ଆମେ ବର୍ତ୍ତମାନ ପହଞ୍ଚିଛୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହତାରେ, ଯେଉଁଠି ଚାଲିଛି ସନ୍ଥ ନିରଙ୍କାରୀ ମଣ୍ଡଳ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟନ। ଏଇ ଯେଉଁ ଖାଦ୍ୟ ବଣ୍ଟନ କେଉଁ ପରିପ୍ରେକ୍ଷୀରେ ଚାଲିଛି, କ'ଣ ପାଇଁ ଚାଲିଛି, ଏ ସଂସ୍ଥା କାହିଁକି ଦେଉଛି, ୟା ବିଷୟରେ କିଛି ଜାଣିବା ଆଉ ତଥ୍ୟ କିଛି ନେବା ଏଇ ସନ୍ଥ ନିରଙ୍କାରୀ ମଣ୍ଡଳର କର୍ମକର୍ତ୍ତାଙ୍କ ଠାରୁ।
ମୁଁ କିଶୋର ମହାନ୍ତି, ବାଦଲ ଭାଇ ଡାକନ୍ତି। ମୁଁ ନିରଙ୍କାରୀ ମିଶନରୁ ଆସିଛି। ଆମର ଭାଇମାନେ ଆସିଛନ୍ତି। ଆମେ ଏ କାର୍ଯ୍ୟକ୍ରମ ମାସେ ଧରି ଜାରି ରଖିଛୁ ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନୀରବ ରହିପାରୁନାହିଁ। ଆମେ ଭାବିଲୁ ଆମେ ସବୁ ଆଗକୁ ଆସି ଆମେ ଲୋକଙ୍କର ସେବା କରିବା। ଏ ସଂକଳ୍ପ ନେଇ ଆମେ ଗୋଟେ ମାସ ହେଲା ଆମେ ଏଠି ଲୋକଙ୍କର ସେବା କରୁଛେ ଏବଂ ଆମ ବହୁତ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆମେ ଏ ସମୟରେ ଗୋଟେ ଭୟ, ଯେଉଁଠି ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହେଇଛି, ସେଠି ମଧ୍ୟ ଆମେ ଆଗକୁ ଆସି ଲୋକଙ୍କର ସେବା କରିପାରୁଛେ। ତା ପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବୁ ଏବଂ ମୋର ଯେଉଁ ଭାଇମାନେ ଅଛନ୍ତି ଏମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇ ଯେଉଁ ଆପଣ ଆଜି ମାଗଣା ଖାଦ୍ୟ ବଣ୍ଟନ କରୁଛନ୍ତି ଆମର ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ, ଏଥିପାଇଁ ଆପଣଙ୍କୁ ସରକାର ବା ଅନ୍ୟ କୌଣସି ସଂସ୍ଥା ପକ୍ଷରୁ ଆର୍ଥିକ ସହାୟତା ମିଳିଛି ନା ନାହିଁ?
ନାଇଁ, ଦେଖନ୍ତୁ, ଆର୍ଥିକ ସହାୟତା ବହୁତ ଆମକୁ ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି, ବଟ୍ ଆମେ ସମସ୍ତଙ୍କୁ ହାତ ଯୋଡ଼ି କହି ଦେଖନ୍ତୁ, ଏବେ ଆମ ପାଖେ ଯଥେଷ୍ଟ ସଫିସିଏଣ୍ଟ ଆମ ପାଖେ ଫଣ୍ଡ ଅଛି। ଯେତେବେଳେ ଆବଶ୍ୟକ ପଡ଼ିବ ଆଗକୁ, ଆମେ ନିଶ୍ଚିତ ଆପଣଙ୍କ ସାହାଯ୍ୟ କାମନା କରିବୁ।
ନିରଙ୍କାରୀ, ମୋ ନାଁ ଦୀପକ କୁମାର ସାହୁ, ସନ୍ଥ ନିରଙ୍କାରୀ ମଣ୍ଡଳ ଜଣେ ସେବାଦାର।
ଆପଣ ଏଇ ଯେଉଁ ଆଜି ଅନ୍ନଦାନ ମହାପୁଣ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଟିକେ ଦୟାକରି କହିବେ?
ଦେଖନ୍ତୁ, ଉଦ୍ଦେଶ୍ୟ ଗୋଟିଏ ମଣିଷର, ମାନବ ସେବା ହିଁ ମାଧବ ସେବା। ଆମ ନିରଙ୍କାରୀ ମିଶନର ଗୋଟିଏ ଉଦ୍ଦେଶ୍ୟ ଅଛି, ମାନବ ସେବା ହିଁ ମାଧବ ସେବା, ନର ସେବା ନାରାୟଣ ପୂଜା। ସେଇଆକୁ ଆମେ ଭିତ୍ତି କରିକି ଏ ଲକଡାଉନ ସମୟରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସଟଡାଉନ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ହୋଟେଲ ବନ୍ଦ ଅଛି, ଖାଦ୍ୟ ମିଳୁନାହିଁ, ସେଥିପାଇଁ କି ଲୋକମାନଙ୍କର ଅସୁବିଧାକୁ ଦେଖିକି ଆଜି ଆମେ ରାସ୍ତା କଡ଼ରେ ପାଖାପାଖି 50 ପୁଡ଼ିଆ ରାସ୍ତା କଡ଼ରେ ଦେଇଥିଲୁ ଏବଂ SCB ମେଡ଼ିକାଲକୁ ମଧ୍ୟ ଯେହେତୁ ରୋଗୀଙ୍କ ସାଙ୍ଗେ ଯେଉଁ ଆଟେଣ୍ଡାଣ୍ଟ ରହୁଛନ୍ତି ତାଙ୍କୁ ମଧ୍ୟ ଖାଦ୍ୟ ପାଇପାରୁନାହାନ୍ତି, ଅସୁବିଧା ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ଦେଖାଯାଉଛି। ସେଥିପାଇଁ ଆମେ କ'ଣ କରୁଛୁ ନା ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁକି ଆମେ ଖାଦ୍ୟ ବଣ୍ଟନ କରିବା ପାଇଁ ଏଠି ପହଞ୍ଚିଥିଲୁ।
ଆପଣଙ୍କର ଏଥିପାଇଁ କୌଣସି ଆର୍ଥିକ ସହାୟତା କାହାଠାରୁ ମିଳିଛି ନା ମିଳିନି?
ନାଇଁ, ଆର୍ଥିକ ସହାୟତା ଆମର ସନ୍ଥ ନିରଙ୍କାରୀ ମଣ୍ଡଳ ସାରା ଓଡ଼ିଶାରୁ ଆର୍ଥିକ ସହାୟତା ଆମ ପାଖକୁ ଆସି ପହଞ୍ଚୁଛି। କାହିଁକି ନା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ସନ୍ଥ ନିରଙ୍କାରୀ ମଣ୍ଡଳ କେବଳ ଓଡ଼ିଶାର କଟକ ଶାଖା ନୁହଁ, ସନ୍ଥ ନିରଙ୍କାରୀ ମଣ୍ଡଳ ବିଶ୍ୱ ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ଆପଣଙ୍କର ହରିୟାଣା ହଉ, ଦିଲ୍ଲୀ ହଉ, ଦିଲ୍ଲୀରେ 1000 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଛି ସନ୍ଥ ନିରଙ୍କାରୀ ମଣ୍ଡଳ ତରଫରୁ। ହରିୟାଣାରେ ମଧ୍ୟ 100 ବେଡ୍ ବିଶିଷ୍ଟ ବେଡ୍ କରାଯାଇଛି ଏବଂ ବହୁତ ଜାଗାରେ ଆମର ମସୁରୀରେ କରାଯାଇଛି, ଆପଣଙ୍କର 50ଟା ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି ସରକାରଙ୍କୁ। ସେପରି ବହୁତ ଜାଗାରେ ଆମର ସେବା ଜାରି ରହିଛି। ସନ୍ଥ ନିରଙ୍କାରୀ ମଣ୍ଡଳ।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ କାର୍ଯ୍ୟକ୍ରମ ଚାଲୁ ରହିବ?
ଦେଖନ୍ତୁ, ଭଗବାନ କରନ୍ତୁ ବହୁତ ଜଲ୍ଦି ଆମେ ପ୍ରଭୁଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବା ଯେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ସଦ୍ଗୁରୁ କୃପା କରନ୍ତୁ, ଏ କରୋନା ମହାମାରୀ ଜଲ୍ଦି ସରିଯାଉ।
ମୋ ନାଁ ବିଜୟ କୁମାର ମହାନ୍ତି ଆଉ ମୁଁ ହେଉଛି ସନ୍ଥ ନିରଙ୍କାରୀ ସେବା, ସନ୍ଥ ନିରଙ୍କାରୀ ମଣ୍ଡଳ ଜଣେ ସେବାଦଳ ଏବଂ ଆଜି ମୁଁ ଆସିଛି ଆମର ସନ୍ଥ ନିରଙ୍କାରୀ ଯେଉଁ କଟକ ବଳଭଦ୍ରପୁର ଶାଖାର ବ୍ରାଞ୍ଚ ତରଫରୁ ଆଜି ଏଠି ଆମେ ଆସି ସେବା କରୁଛି।
ଏ କାର୍ଯ୍ୟକ୍ରମ ଆପଣଙ୍କୁ କିଏ କହିଛି ନା ଆପଣ ସ୍ୱତଃ ପ୍ରବୃତ୍ତ ଭାବରେ କରିଚାଲିଛନ୍ତି?
ନାଇଁ, ଏ କାର୍ଯ୍ୟକ୍ରମ ହେଉଛି ଆମ ଗୁରୁଙ୍କ ମାଧ୍ୟମରେ ହିଁ ହେଉଛି। ସେଥିପାଇଁ ଗୁରୁ କହିଛନ୍ତି, ମାନେ ଗୁରୁ କିଏ ନା ଗୁରୁ ସବୁବେଳେ ଚାହାନ୍ତି ଯେ ସବୁ ଜିନିଷ ତମେ ଆଗେଇକି କାମ କର। ସେଥିପାଇଁ ଆମର ଯେଉଁ ନିରଙ୍କାରୀ ମିଶନ ସନ୍ଥ ନିରଙ୍କାରୀ ବଳଭଦ୍ରପୁର ଶାଖାର ଯେଉଁ କର୍ମକର୍ତ୍ତା ସବୁ ରହିଲେ, ତ ଆମର ଯେଉଁ ଲିଡ଼ିଂ ଯେଉଁ କର୍ମକର୍ତ୍ତା ଆମର ଯେଉଁ ସତ୍ୟନାରାୟଣ କିଶୋର ମହାନ୍ତି ବାଦଲ ଭାଇ, ତାଙ୍କ ତତ୍ତ୍ୱାବଧାନରେ ଆମେମାନେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇ ସଦ୍ଗୁରୁ ମାତା ସୁଦୀକ୍ଷାଜୀଙ୍କ ମାଧ୍ୟମରେ ଆଜି ଆମେ ସବୁ ଏକତ୍ରିତ ହୋଇ ଏ ସେବାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଯେପର୍ଯ୍ୟନ୍ତ ଲକଡାଉନ୍ ରହିଛି, ଦେଖନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ର ପରିସ୍ଥିତି, ସମସ୍ତେ ମାନେ ସଟରଡେ ଆଉ ସଣ୍ଡେ 2 ଦିନ ଆମର ଏଠି ଆହାର ସେଣ୍ଟର ବନ୍ଦ ରହୁଛି, ସେଥିପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି।
ଚାଲ ମାଉସୀ ଚାଲ।
ସେଥିପାଇଁ ଆଜି ଯଦି ଆମେ ଏଠାରେ ଆସି ସେବା ଦେଉଛୁ, ସେ ଗୁରୁଙ୍କ ମାଧ୍ୟମରେ ହେଉଛି। ଆଉ ଯେଉଁମାନେ ବି ନେଉଛନ୍ତି, ଆଶା କରନ୍ତୁ ସମସ୍ତେ ନିରୋଗୀ ହେଇଯାଆନ୍ତୁ ପୁରାପୁରି। ଆମେ ଚାହୁଁଛୁ ଯେତେ ଶୀଘ୍ର ସୁସ୍ଥ ହୋଇ ଯେଭଳି ଆମର ସନ୍ଥ ନିରଙ୍କାରୀ ମଣ୍ଡଳ ଯେଉଁ ଦିଲ୍ଲୀରେ ବର୍ତ୍ତମାନ 1000 ବେଡ଼୍ ହେଇଥିଲା, 1000 ବେଡ଼୍ରେ ଯେଉଁ ଆଟେଣ୍ଡାନ୍ସ ଥିଲା, ଯେଉଁ ରୋଗୀ ଥିଲେ, ତା ଭିତରୁ 700 ଜଣ ନା 900 ଜଣ ଭଲ ହେଇକି ଗଲେଣି। ଆଉ ବାକି 70 ଜଣ, ଆଉ ଯେଉଁ 100 ଜଣ ରହିଲେ ତା ଭିତରୁ 70 ଆଜି ଭଲ ହେଇଛନ୍ତି, ଆଉ 30 ଜଣ ବର୍ତ୍ତମାନ ଅଛନ୍ତି। ଆମର ବୁରାରୀ ରୋଡ଼ ଯେଉଁ ହେଇଛି ଗ୍ରାଉଣ୍ଡ ନମ୍ବର 8।
ଆପଣ ଆଶା କ'ଣ ରଖିବେ ବର୍ତ୍ତମାନ ପରିସ୍ଥିତିରେ?
ନା, ମୁଁ ଆଶା ଏଇଆ ହିଁ ରଖିବି, ମୁଁ ତ ଆଶା କ'ଣ ରଖିବି, ମୁଁ ସବୁବେଳେ ପ୍ରଭୁଙ୍କ ଉପରେ ମୋର ଭରପୁର ବହୁତ ବିଶ୍ୱାସ ରହିଛି ଯେ ଏ ଯେଉଁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଇଏ ଦୂର କରିଦିଅନ୍ତୁ ଏବଂ କୋଭିଡ଼ର ପରିମାଣ ମଧ୍ୟ କମିଯାଉ ପୁରାପୁରି।
ନିଅନ୍ତୁ, ହାତରେ ଗୋଟେ ନିଅନ୍ତୁ।
ଆପଣଙ୍କର ଏଇ ତୁଣ୍ଡ
ମୋ ନାଁ ସଂଗ୍ରାମ କୁମାର ପାଣି। ମୁଁ କଟକ 6 ବାଟାଲିୟନ ଚାକିରି କରୁଛି। ଏ ମଣ୍ଡଳରେ ସନ୍ଥ ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନରେ ଆସିବା ମୋର 5 ବର୍ଷ 6 ବର୍ଷ ହେଇଗଲାଣି।
ଏ ସଂସ୍ଥାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ ହେଲା ସେବା କରିବା ଆଉ ସତ୍ସଙ୍ଗ କରିବା ଆଉ ସୁମିରଣ କରିବା। ସେବା ମାନେ ମାନବ ସେବା, ମାଧବ ସେବା, ଏହା ହିଁ ଆମକୁ ଶିଖାଯାଇଛି। ସଦ୍ଗୁରୁ ମାତାଜୀ କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଏ ଯେଉଁ ମହାମାରୀ ଆସିଛି, ଆଜିର ପ୍ରୟାସ ଆପଣମାନେ ଦେଖିପାରୁଥିବେ। ଏ ପ୍ରୟାସ ହେଲା ଯେ ଲୋକ ସଟ୍ଡାଉନରେ ଦୋକାନ ବଜାର ସବୁ ବନ୍ଦ, ହୋଟେଲ ବନ୍ଦ, ତେଣୁକରି ସେମାନେ କେମିତି ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ତ ଦେଉଛି, ଆଟେଣ୍ଡରକୁ ଦେଉନାହିଁ। ତେଣୁକରି ଆଟେଣ୍ଡରମାନଙ୍କ ପାଇଁ ଏ ଖାଦ୍ୟ ରନ୍ଧାଯାଇଛି। ଆଜି ସକାଳୁ ଆମର ବଳଭଦ୍ର ଶାଖା ତରଫରୁ ଆଜି ପରିବା କଟାଠୁ ଆରମ୍ଭ କରିକି ସକାଳ 6ରୁ ମାନେ ରୋଷେଇ କରି କେମିତି ପ୍ୟାକିଂ କରିକି ଭଲ ଭାବରେ ମେଡ଼ିକାଲର ଆଟେଣ୍ଡର ମାନଙ୍କର ପାଇଁ ପହଞ୍ଚି ପାରିବ, ଏଇଟା ଆମର ଚତୁର୍ଥ ପଞ୍ଚମକୁ ଛୁଇଁଛି। ଆଉ ଲୋକମାନଙ୍କର ଏଇ ଅସୁବିଧା ଆମେ ଭାବିଲୁ, ଆମର ଅଧିକାରୀ ବାଦଲ ଭାଇ ଆଉ କିଶୋର ମହାନ୍ତି ଆଉ ବହୁତ ଅଧିକାରୀ ଅଛନ୍ତି, ଆମେ ବସି କଥା ହେଲୁ ଯେ ଲୋକମାନଙ୍କର ଏଇ ଅସୁବିଧା ଗୁଡ଼ିକୁ କେମିତି ଆମେ ଦୂର କରିପାରିବା। ସବୁ ଲୋକଙ୍କୁ ନହେଲେ କିଛି ଲୋକ ତ ରାସ୍ତାଘାଟରେ ଯେଉଁ ଲୋକ ପାଗଳା ଆଉ ଟଲିବାଲା, ରିକ୍ସାବାଲା, ଏସବୁ ସଟ୍ଡାଉନରେ କେଉଁଠି କ'ଣ ଖାଇବେ, ପେସେଣ୍ଟ ଲୋକ, ତେଣୁକରି ତାଙ୍କୁ ବି ଆମେ ଗୋଟେ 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 ଦେଇକି ଯାଉ। ଆଉ ରବିବାର ମଧ୍ୟ ଟିଫିନ୍ ବ୍ୟବସ୍ଥା ବି ରହିଛି। ଏମିତି ଚାଲିଛି, ସେବା ଚାଲିବ।
ଆପଣଙ୍କର ଏଇ ମାନବ ସେବା ଲାଗି ଏ ଗଣମାଧ୍ୟମ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।
ଧନ୍ୟବାଦ।
ହଁ, ତଳକୁ ତଳକୁ। ଗୋଟେ
ଭାଇ ଯାଉଛ, ଭାଇ ଯାଉଛ, ଏଇପଟେ ଆସ। ହାତକୁ ଭଲ ଭାବରେ ଧୁଅ, ମୁହଁକୁ ଭଲ ଭାବରେ ଢାକ। ଏଇଠିକି ଆସ, ଏଇଠିକି ଆସ ମଉସା, ଏଇଠିକି ଆସ। ହାତକୁ ଭଲ ଭାବରେ ଧୁଅ। ଦି ହାତ ଦେଖାଅ। ମାସ୍କଟା ବି ଭଲ ଭାବରେ ଲାଇନରେ ଆସ, ସାଇଡ୍ ସାଇଡ୍ ହୁଅ। ହାତକୁ ଟିକେ ଭଲ ଭାବରେ ଧୁଅ। ଦି ହାତ ଭଲ ଭାବରେ। ନେଇସାରିଲେ
ତମେ ଖାଅ, ମୁଁ ତାକୁ କହିଯାଇ।
କହିଛ। ଠିକ ଅଛି, ଠିକ ଅଛି। ମତେ ଏଇଠି ଦବ, ବାଟଲାନ ଦବ, ହେଲା। ରହିଲି ଭାଇ।
କୁହନ୍ତୁ, କ'ଣ କହିବେ କିଛି କୁହନ୍ତୁ।
सत्संग जी प्यार से कहिए।
जय जय सतगुरु माता सुदीक्षा सविंदर हरदेव जी महाराज की। तू ही निरंकार मैं तेरी शरणा, मैनू बख्श लो। तू ही निरंकार मैं तेरी शरणा, मैनू बख्श लो। तू ही निरंकार मैं तेरी शरणा, मैनू बख्श लो। दुनिया दे सारे सुख, पादे मेरी झोली भी, फिर भी मिलाए रखा, संता दी टोली भी, लाख खुशियाँ, बादशाहियाँ, मेरे सतगुरु नजर करे, तीन लोक नवखंड में, गुरु से बड़ा ना कोई, करता करे ना कर सके, गुरु चाहे सो होए, मेरा मुझ में कुछ नहीं,
दुनिया दे सारे सुख, पादे मेरी झोली भी, फिर भी मिलाई रखा, संता दी टोली भी, लाख खुशियाँ, बादशाहियाँ, मेरे सतगुरु नजर करे। तीन लोक नवखंड में, गुरु से बड़ा ना कोई, करता करे ना कर सके, चाहे सो होए। मेरा मुझ में कुछ जो कुछ है सो तेरा, तेरा तुझको सौंप दूं, क्या लागे मेरा, क्या लागे मेरा।
जो कुछ है सो तेरा, तेरा तुझको सौंप
जय जय सतगुरु